ଡାଇବେଟିସ୍ କାହିଁକି ହୁଏ? ଏହାର ମୁଖ୍ୟ କାରଣ କ'ଣ? ଡାଇବେଟିସ୍ ରୋଗୀ କ'ଣ ଖାଇବେ ଓ କ'ଣ ଖାଇବେ ନାହିଁ? ଆପଣ ଜାଣନ୍ତି କି ଡାଇବେଟିସ୍ କେମିତି ହୁଏ? ପ୍ରାରମ୍ଭରେ ତାହାର କ'ଣ କ'ଣ ସବୁ ଲକ୍ଷଣ ଦେଖାଦେଇଥାଏ? ସେଥିମଧ୍ୟରୁ ଆଜି ଆମେ ଶୁଣିବା ରକ୍ତନଳୀରେ କୋଲେଷ୍ଟ୍ରଲର ବୃଦ୍ଧି ପାଇଲେ କ'ଣ କ'ଣ ସବୁ ଅସୁବିଧା ହୋଇଥାଏ। ଗ୍ଲୁକୋଜ ଅଧିକ ମାତ୍ରାରେ ବୃଦ୍ଧି ପାଇଲେ ରକ୍ତନଳୀ ଖରାପ ହେବାର ସମସ୍ୟା ରହିଥାଏ। ଡାଇବେଟିସ୍ ଏକ ମାରାତ୍ମକ ରୋଗ ହୋଇଥାଏ, ତେଣୁ ଏହାକୁ କେବେ ମଧ୍ୟ ହେଳା କରିବା ଉଚିତ ନୁହେଁ। ଆରମ୍ଭରୁ ଡାଇବେଟିସ୍କୁ ନିୟନ୍ତ୍ରଣରେ ରଖିଲେ ଆପଣ ସୁସ୍ଥ ଜୀବନଯାପନ କରିପାରିବେ। ଡାଇବେଟିସ୍ ତିନି ପ୍ରକାରର ହୋଇଥାଏ। ଟାଇପ୍ 1 ବଂଶାନୁଗତ, ଅର୍ଥାତ୍ ପିଲାଟି ଦିନରୁ ହୋଇଥାଏ। ଟାଇପ୍ 2 ଯାହା ଜୀବନଶୈଳୀ ଯୋଗୁଁ ହୋଇଥାଏ ଓ 30ରୁ 40 ବର୍ଷ ବେଳୁ ହୋଇଥାଏ ଏବଂ ତୃତୀୟରେ ଗର୍ଭାବସ୍ଥା ସମୟରେ ହୋଇଥିବା ଡାଇବେଟିସ୍। ଉପଯୁକ୍ତ ଖାଦ୍ୟ ଓ ଜୀବନଶୈଳୀ ଦ୍ୱାରା ଏହାକୁ ନିୟନ୍ତ୍ରଣ କରିହେବ। ଡାଇବେଟିସ୍ ସମ୍ପୂର୍ଣ୍ଣ ଭାବେ ଅନିୟମିତ ଜୀବନଶୈଳୀ ଯୋଗୁଁ ହୋଇଥିବା ରୋଗ ଅଟେ। ଅତ୍ୟଧିକ ଓଜନ ବା ମୋଟାପଣ ଥିଲେ, ବଂଶାନୁଗତ, ଅତ୍ୟଧିକ ଷ୍ଟ୍ରେସ୍ ନେଲେ ଏବଂ ପିସିଓଡି ଆଦି ରୋଗ ଥିଲେ ଡାଇବେଟିସ୍ ହେବାର ଅନେକ ଆଶଙ୍କା ରହିଥାଏ। ଡାଇବେଟିସ୍କୁ କଣ୍ଟ୍ରୋଲ କରିବାର ବଡ଼ ମୂଳ ମନ୍ତ୍ର ହେଉଛି ଏକଦମ ଭୋକିଲା ରୁହନ୍ତୁ ନାହିଁ କି ଏକା ସାଙ୍ଗେ ଅତ୍ୟଧିକ ଖାଦ୍ୟ ଖାଆନ୍ତୁ ନାହିଁ। 2ରୁ 3 ଘଣ୍ଟା ବ୍ୟବଧାନରେ ଅଳ୍ପ ଅଳ୍ପ ଖାଦ୍ୟ ଖାଆନ୍ତୁ। ଅଧିକ ମିଠା, ଶ୍ୱେତସାର ତଥା ହାଇ କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ସୁଜି, ମଇଦା, ବେସନ, ଚୁଡ଼ା, ଚିନି, ହ୍ୱାଇଟ୍ ବ୍ରେଡ୍, ଧଳା ଭାତ ଏସବୁ ଖାଦ୍ୟରୁ ଦୂରେଇ ରୁହନ୍ତୁ। ସେହିପରି ମାଟି ତଳ ଜିନିଷ, ଆଳୁ, ସାରୁ, ମାଟି ଆଳୁ, କନ୍ଧମୂଳଠାରୁ ମଧ୍ୟ ଦୂରେଇ ରହିବେ। ଫଳମୂଳ ଭିତରେ ସେଓ, ପିଜୁଳି, କମଳା, ଅମୃତଭଣ୍ଡା, ମୌସୁମୀ, ନାସପତି ଆଦି ଫଳ ଆପଣ ଖାଇପାରିବେ। ଆମ୍ବ ଋତୁରେ ଅତ୍ୟଧିକ ଆମ୍ବ ଖାଆନ୍ତୁ ନାହିଁ। ଡାଇବେଟିସ୍ ରୋଗୀ ସକାଳୁ ଗୋଟିଏ ଚାମଚ ମେଥିକୁ ଭାଜିକି ନେଇପାରିବେ, ଯାହା ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିବ। ଲଞ୍ଚରେ ଭାତ ଖାଆନ୍ତୁ ନାହିଁ, ରୁଟି ଖାଆନ୍ତୁ। ଯଦି ଭାତ ଖାଇବାକୁ ଇଚ୍ଛା ହେଉଛି, ତେବେ ରେଡ୍ ରାଇସ୍ ଖାଆନ୍ତୁ। ଏହାଛଡ଼ା କ୍ୱିନୋଆ, ଓଟ୍ସ କିମ୍ବା ଦଲିଆ ମଧ୍ୟ ନେଇପାରିବେ। ଏହା ସହ ଘରେ ଯାହା ବି ତରକାରୀ ହେଉଛି, ତାହା ନେଇପାରିବେ। ସନ୍ଧ୍ୟାରେ କିଛି ଫଳ କିମ୍ବା ସ୍ପ୍ରାଉଟ୍ସ ଯଥା ଗଜାମୁଗ, ଗଜାବୁଟ ଆଦି ନିଅନ୍ତୁ। ରାତିରେ ସେହିପରି ରୁଟି, ଡାଲି, ତରକାରୀ ଯାହା ହୋଇଛି ତାକୁ ଖାଆନ୍ତୁ। ଅତ୍ୟଧିକ ମିଠା ଜିନିଷ, କୋଲ୍ଡ ବା ସଫ୍ଟ ଡ୍ରିଙ୍କସ୍, ଲୁଣି ଜିନିଷ ଆଦି ଖାଆନ୍ତୁ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଠିକ୍ ଭାବେ ନିଦ୍ରାରେ ଯାଆନ୍ତୁ ଏବଂ ପ୍ରତିଦିନ କିଛି ସମୟ ବ୍ୟାୟାମ, ଯୋଗ ଆଦି କରନ୍ତୁ। Bureau report, Odia express.